So hello dear students, welcome to Sanjay Sir Odia. So ଦେଖନ୍ତୁ, ଯେଉଁ ପିଲାମାନେ 2021ରେ ବିଏଡ଼୍ ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଉ କିଛି ଦିନ ବାକି ଅଛି, ତାପରେ ସେମାନଙ୍କର ଯାହା ବି ବିଏଡ଼୍ ଏକ୍ଜାମ୍ ଅଛି ସେଗୁଡ଼ା ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯେ ଆପଣମାନେ କେମିତି ଏକ୍ଜାମ୍ ପାଇଁ ଆଉ କିଛି ଦିନ ଭିତରେ ଭଲସେ ପ୍ରିପେୟାର ହେଇପାରିବେ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି କିମ୍ବା ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି, ବଟ୍ ଆପଣମାନେ ଏଇ ଲାଷ୍ଟ କିଛି ଦିନ ଭିତରେ କେମିତି ନିଜ ସିଲାବସ୍କୁ ଆଉ ଥରେ କମ୍ପ୍ଲିଟ୍ କରିବେ, କ'ଣ ସବୁ କେମିତି କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଦେବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବେ। ସୋ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ବିଏଡ଼୍ ପରୀକ୍ଷାର ସିଲାବସ୍କୁ ଡାଉନଲୋଡ଼୍ କରିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସିଲାବସ୍କୁ ଦେଖିନିଅନ୍ତୁ, ଠିକ୍ ଅଛି। ଯଦି ଆପଣମାନେ ପ୍ରିପେୟାର ହେଇଛନ୍ତି ତାହେଲେ ତ ଭଲ କଥା, ବଟ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନାହାନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସିଲାବସ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ କିଛି ବି ଏକ୍ଜାମ୍ ଦିଅନ୍ତୁ, କିଛି ବି କରନ୍ତୁ, ଆପଣଙ୍କ ପାଖରେ ସିଲାବସ୍ ନାହିଁ ନା, ତ ଆପଣଙ୍କ ପାଖରେ କିଛି ହେବନି, ଠିକ୍ ଅଛି। ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ସିଲାବସ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଦେନ୍ କ'ଣ କରନ୍ତୁ ନା, ଆପଣମାନେ ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି, କାହିଁକିନା ଆପଣଙ୍କ ପାଖରେ ଏକ୍ଜାମ୍ ପାଇଁ ବହୁତ ହି କମ୍ ଟାଇମ୍ ଅଛି, ପାଖାପାଖି ୱାନ୍ ୱିକ୍ର ଟାଇମ୍ ଅଛି। ୱାନ୍ ୱିକ୍ ଭିତରେ ଆପଣମାନେ କ'ଣ କରନ୍ତୁ ନା, ପ୍ରିଭିୟସ୍ ଇୟର୍ର ଯାହା ବି ସବୁ କୋଶ୍ଚିନ୍ ଅଛି, 2019ର, 2018ର, 2017ର, ଏସବୁ ଇୟର୍ର କୋଶ୍ଚିନ୍ ମାନଙ୍କୁ କ'ଣ କରନ୍ତୁ ନା ଟିକେ ଭଲସେ ଦେଖିଦିଅନ୍ତୁ। ଯଦି ଆପଣମାନେ ବିଏ ବିଏଡ଼୍ ଦେବେ ତ ଭଲ କଥା, ବିଏସ୍ସି ବିଏଡ଼୍ ଦେଲେ ବି ଭଲ କଥା। ଯଦି ଆପଣମାନେ ଯେଉଁ ବି ବିଏଡ଼୍ ଏକ୍ଜାମ୍ ଦିଅନ୍ତୁ, ଆପଣମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିଦିଅନ୍ତୁ। ଆଉ ନେକ୍ସଟ ଥିଙ୍ଗ, ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ହୁଏତ ଆପଣମାନେ କୌଣସି ସାଇବର କେଫେରେ ଯାଇକି ଦେଇପାରିବେ କିମ୍ବା ନିଜ ଫୋନ୍ରେ ମଧ୍ୟ ଦେଇପାରିବେ। ଆପଣମାନେ ଯଦି କହିବେ ଆପଣମାନେ କେମିତି ମକ୍ ଟେଷ୍ଟ ଦେବେ, ସେ ସମ୍ପର୍କରେ ମୁଁ ନେକ୍ସଟରେ ଭିଡ଼ିଓ ନେଇ ଆସିବି। ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜର କ୍ୟାପାବିଲିଟି, ଆପଣମାନେ କେତେ ଟାଇମ୍ ଭିତରେ କେତେ କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ସବୁକିଛି ବିଷୟରେ ଆପଣମାନଙ୍କ ଗୋଟେ ବେସିକ୍ ନଲେଜ୍ ହେଇଯିବ। ଏବଂ ଯଦି ଆପଣମାନେ ସିଲାବସ୍କୁ ଦେଖିକି ଗୋଟେ ଗୋଟେ ପାର୍ଟକୁ କମ୍ପ୍ଲିଟ୍ କରିନିଅନ୍ତୁ, ଆପଣମାନେ ବହିରୁ କମ୍ପ୍ଲିଟ୍ କରିପାରିବେ। ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣମାନେ ଏନ୍ସିଇଆର୍ଟିର ବୁକ୍କୁ ଫଲୋ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ସବୁ ଜିନିଷ ଏକ୍ଜାକ୍ଟ ଆଉ ରିଏଲ୍ ମିଳିବ ବା କରେକ୍ଟ ମିଳିବ, କିଛି ବି ସେଥିରେ ଆପଣମାନଙ୍କର ଭୁଲ ନାହିଁ। ତ ଏମିତି କିଛି ସିମ୍ପଲ୍ ଜିନିଷ ଆପଣମାନେ କରନ୍ତୁ। ଏବଂ ଆମ ଚ୍ୟାନେଲରେ ଆମେ ସବୁଦିନ ଇଭିନିଂ 6 ପିଏମ୍ରେ ଏବଂ 7 ପିଏମ୍ରେ ସିଟି ଆଉ ବିଏଡ଼୍ ଏକ୍ଜାମ୍ ପାଇଁ କ୍ଲାସ୍ କରୁଛୁ। ଆପଣମାନେ ଚାହାନ୍ତି ତ କ୍ଲାସ୍କୁ ମଧ୍ୟ ରେଗୁଲାର ଆଟେଣ୍ଡ କରିପାରିବେ। ତ ଦେଖାଯାଉ ଆପଣମାନଙ୍କର ଏକ୍ଜାମ୍ରେ କ'ଣ ହେଉଛି। ଆଉ ଏକ୍ସପେକ୍ଟ ମଧ୍ୟ ଅଛି ଆପଣମାନଙ୍କର ଏଥର ଏକ୍ଜାମ୍ରେ ଭଲ କୋଶ୍ଚିନ୍ ଆସିବ, କାହିଁକିନା ଯେହେତୁ କୋଭିଡ଼ ଯୋଗୁଁ ଏତେ ସାରା ପ୍ରୋବ୍ଲେମ୍ ଭିତରେ ଆପଣଙ୍କୁ କୋଶ୍ଚିନ୍ ପ୍ୟାଟର୍ନ ବି ଏତେ ହାର୍ଡ଼ ହେବନି, ନର୍ମାଲ୍ କୋଶ୍ଚିନ୍ ହିଁ ଆସିବ, ଏଥର ଏକ୍ସପେକ୍ଟ ଅଛି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।